ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ସ୍ୱାଗତ ଏକ ନୂଆ ଭିଡ଼ିଓକୁ। ଆଜି ଚାଲନ୍ତୁ ବନେଇବା ଏକ ନୂଆ ପକେଟ୍ ଫ୍ରେଣ୍ଡଲି ମାଇକ୍ ବିଷୟରେ ରିଭ୍ୟୁ, କାହିଁକିନା ଯେଉଁଟା ୟୁଜ୍ କରୁଛି ମୁଁ, ପ୍ରପର୍ ୟୁଜ୍ କଲା ପରେ ଆପଣଙ୍କ ପାଇଁ ରିଭ୍ୟୁ ଆଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରିଭ୍ୟୁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ସାଙ୍ଗମାନେ, ଦେଖୁଥିବେ ଏଇଟା ସାଉଣ୍ଡଟା କେମିତି ଆସୁଛି ମାଇକ୍ରେ ଏଇଟା। ସାଙ୍ଗମାନେ ଦେଖୁଥିବେ, ଏଇଟା ବିନା ମାଇକ୍ରେ ମୁଁ କଥା ହେଉଛି ଏବେ। କେବଳ ମୋବାଇଲର ସ୍ପିକର ଯେଉଁଟା ଅଛି, ସେଇ ସ୍ପିକରରେ କଥା ହେଉଛି ଏଇଟା। ତ ଦୁଇ ଜଣଙ୍କର ସାଉଣ୍ଡ କ୍ୱାଲିଟି କମ୍ପେୟାର କରୁଛେ କେଭଳି ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ତା ବକ୍ସଟା। ଏଇଟା ମଗେଇଥିଲି ମୁଁ 7-8 ଦିନ ହେଲାଣି। ତ ପ୍ରପର୍ ମୁଁ ୟୁଜ୍ କଲା ପରେ ଆପଣଙ୍କ ପାଇଁ ଏହାର ରିଭ୍ୟୁ ଆଣୁଛି, କାହିଁକିନା ବିନା ୟୁଜ୍ରେ ଆମେ କେବେ ରିଭ୍ୟୁ ଦେବା ପାଇଁ ଚେଷ୍ଟା କରୁନୁ କେବେ। ଆପଣଙ୍କ ପାଖକୁ ଯାହା ବି ଇନଫର୍ମେସନ୍ ଯାଉ, ପୁରା ସଠିକ୍ ଇନଫର୍ମେସନ୍ ଯାଉ। ଆପଣ ନିଜେ ଡିସାଇଡ଼୍ କରନ୍ତୁ କେମିତି ସାଉଣ୍ଡ କ୍ୱାଲିଟି ଅଛି। ଆଉ ୟାର ଅନବକ୍ସିଂ ଦେଖିବା ଆସନ୍ତୁ। ତ ଏଇଟା ତାର ବକ୍ସଟା। ଏଟା ୱାରେଣ୍ଟି କାର୍ଡ଼ ଅଛି, 1 ଇୟର୍ ୱାରେଣ୍ଟି କାର୍ଡ଼ ଦେଉଛି ୟା ଭିତରେ। ଦେଖୁଥିବେ, ଏଇଟା ବର୍ଷେ ୱାରେଣ୍ଟି ଅଛି ଗ୍ରୀନେରାରେ। ଆପଣ ଯେକୌଣସି ସର୍ଭିସ୍ ସେଣ୍ଟର ଯାଇକି ଆପଣ କ୍ଲେମ୍ କରିପାରିବେ ୱାରେଣ୍ଟି। ଏଇଟା ତାର ଆଡାପ୍ଟରଟା, ଯାହାକି USB type C ଦେଇଛି। ଓ ଆପଣଙ୍କୁ ସବୁ ତ ମୋବାଇଲରେ ଟାଇପ୍ ସି ଆସୁଛି ଏବେ, ଆରାମସେ ଲାଗିଯିବ ଏଇଟା। ଏଇଟା କନେକ୍ଟର ତାର। ଏଇଟା ଦେଖନ୍ତୁ ମାଇକ୍ଟା, ଗ୍ରୀନେରାର ମାଇକ୍। ଏଇଟା ୱିଣ୍ଡସିଲ୍ଡ ଗୋଟେ ଦେଇଛି ଏଥିରେ ଓ ତା ସାଙ୍ଗରେ ଛୋଟ ବକ୍ସ ବି ଅଛି ଗୋଟେ। ଏଇଟା ଦେଖନ୍ତୁ ବକ୍ସଟା। ବକ୍ସ ଭିତରେ ଆଉ ଗୋଟେ ମାଇକ୍ର ହେଡ଼୍, ୱିଣ୍ଡ ପ୍ରୋଟେକ୍ଟରଟା, ଆଉ ଗୋଟେ କେବୁଲ୍ USB to type C। ଦେଖୁଥିବେ, ଏଇଟା ଚାର୍ଜିଂଟା ଦେଇଛି। କେମିତି ବିଲ୍ଡ କ୍ୱାଲିଟି ଅଛି ୟାର, ସଲିଡ୍ ପ୍ଲାଷ୍ଟିକରେ ତିଆରି ଏଇଟା। ପଛଆଡ଼େ ଦେଖୁଥିବେ କ୍ଲିପ୍ ଦେଇଛି, ଭଲ କ୍ଲିପ୍ ଦେଇଛି। ତ ଷ୍ଟଡି ବି ଅଛି ଏଇଟା। ଏପଟେ ଟାଇପ୍ ସି ଅଛି ଚାର୍ଜିଂ କରିବା ପାଇଁ। ଏପଟେ ତିନିଟା ଇଣ୍ଡିକେଟର ଦେଇଛି। ଏପଟେ ଚାର୍ଜିଂ ସକେଟ୍ ଲାଇଟ୍ ପାଇଁ, ଏଇଟା ମାଇକ୍ର ଏମ୍ସି ଜାଣିବା ପାଇଁ, ଏଇଟା ଆପଣ ମ୍ୟୁଟ୍ କରିବା ପାଇଁ। ଯଦି ଆପଣ ଚିପି ରଖୁଛନ୍ତି, ତାହେଲେ ମ୍ୟୁଟ୍କୁ ବି ପଳେଇବ ସେ। ପଛଆଡ଼େ ଦେଖନ୍ତୁ, ଏଠି ପାୱାର ବଟନ୍ଟା ଦେଇଛି। ଆପଣ ଏମିତି ଚିପି ଧରିଲେ ଅନ୍ ହେଇଗଲା ସେ। ଦେଖିବେ, ବ୍ଲିଙ୍କ କରିବ, ତାହେଲେ ଅନ୍ ହେଲା ଜାଣିବେ। ତ ଏଠି ଚାର୍ଜିଂର ପଏଣ୍ଟଟା, ଯେ ଚାର୍ଜିଂ ଟାଇମ୍ରେ ଲକ୍ ଆପଣଙ୍କର ଇଣ୍ଡିକେଟରଟା ଏଇଟା। ଯଦି ଆପଣ ଥରେ ଏଇଟାକୁ ଚିପୁଛନ୍ତି, ତାହେଲେ ଏଏମ୍ସିର ଫାଷ୍ଟ ମୋଡ଼ଟା ଅନ୍ ହେଇଗଲା। ଯଦି ପୁଣି ଦେଖନ୍ତୁ, ଆଉ ଥରେ ଚିପିବେ, ତାହେଲେ ଦୁଇଥର ବ୍ଲିଙ୍କ କରିବ, ତାହେଲେ 2 ନମ୍ବର EMC on ହେଲା। ଆଉ ଯଦି ପୁଣି ତିନି ଥର ଏମିତି ଚିପିବେ, ତ ତିନି ଥର ବ୍ଲିଙ୍କ କରିବେ ଲାଇଟ୍ଟା, ତ ଜାଣିବେ ଯେ ତିନୋଟି EMC on ହେଇଗଲା। ତ ସାଙ୍ଗମାନେ, ଆହୁରି ଗୋଟେ ଫିଚର୍ସ ଅଛି ୟାର, ରିବକ୍ ମୋଡ଼୍ ବା ଇକୋ ମୋଡ଼୍ ବି ତାକୁ କୁହାଯାଏ। ତ ଆପଣ ଦେଖନ୍ତୁ ଏଠି ପାୱାର ବଟନ୍ଟା। ପାୱାର ବଟନ୍ ଆପଣ ଯଦି ତିନି ଥର ଏମିତି ଚିପିବେ, ଏକ, ଦୁଇ, ତିନି, ତ ଦେଖିବେ ଏଠି ରିବକ୍ ମୋଡ଼୍ ବି ଅନ୍ ହେଇଗଲା। ଦେଖିବେ, ବ୍ଲିଙ୍କ ବ୍ଲିଙ୍କ କରୁଛି, ତ ଏଇଟା ରିବକ୍ ମୋଡ଼୍ ହେଇଗଲା। ତ ୟାର ରିବକ୍ ମୋଡ଼୍ରେ ସାଉଣ୍ଡଟା ଦେଖନ୍ତୁ କେମିତି ଆସିବ।
सूरज हुआ मध्यम, चांद ढलने लगा, आसमां ये है क्यों पिघलने लगा।
ତ ଦେଖୁଥିବେ ସାଙ୍ଗମାନେ, କେମିତି ସାଉଣ୍ଡଟା ଆସିଲା। ଏଭଳିଆ ଯଦି ଆପଣ କିଛି ଗୀତ ଗାଉଥିବେ ବା କିଛି କମେଡ଼ି ଭିଡ଼ିଓ ସୁଟ୍ କରୁଥିବେ, ତ ଏମିତି ଆକାରରେ ସାଉଣ୍ଡଟା ଆସିବ।
ଆଉ ଗୋଟେ ସାଙ୍ଗମାନେ, ଆମେ ଆଉ ଗୋଟେ ପ୍ରଡକ୍ଟ ମଗେଇଥିଲୁ, DJIର ଅସ୍ମୋ ମୋବାଇଲ ଏସି ଗିମ୍ବଲଟା ମୋବାଇଲର। ଦେଖାଯାଉ, ଏଟାର ପ୍ରପର କିଛି ୟୁଜ୍ କଲା ପରେ ହିଁ ଏହାର ରିଭ୍ୟୁ ଦେବା। ଯେତେ ପର୍ଯ୍ୟନ୍ତ ୟୁଜ୍ ନ କରୁଛେ, ଆମେ ରିଭ୍ୟୁ ଦେଇପାରୁନେ। ତେଣୁ ଆମେ 7-8 ଦିନ ୟୁଜ୍ କରିକି ଏହାର ରିଭ୍ୟୁ ଚ୍ୟାନେଲରେ ଆସିବ।
ତ ସାଙ୍ଗମାନେ, ଏଥିରେ ତିନିଟା ଲେବୁଲ୍ର ନଏଜ୍ କ୍ୟାନ୍ସଲେସନ୍ ଦେଇଛି। ତ ଆପଣ ଫାଷ୍ଟରେ ୟୁଜ୍ କରି ଦେଖିବେ। ଫାଷ୍ଟ ଲେବୁଲ୍ ଯଦି ଅନ୍ କରୁଛନ୍ତି, ଥରେ ଟିପିବେ ତ ଥରେ ବ୍ଲିଙ୍କ କରେ, ତ ଜାଣିବେ ଯେ ଫାଷ୍ଟ EMC on ହେଲା। ତ ତା ସାଉଣ୍ଡଟା ଦେଖି ନିଅନ୍ତୁ କେମିତି ଆସୁଛି। ହ୍ୟାଲୋ, ହ୍ୟାଲୋ ସାଙ୍ଗମାନେ, ଦେଖୁଥିବେ ଏଟା ଫାଷ୍ଟ ଲେବୁଲ୍ର ନଏଜ୍ କ୍ୟାନ୍ସଲେସନ୍। ତାପରେ ଦେଖିବା 2 ନମ୍ବରଟା। ତ ଏଇଟା 2 ନମ୍ବର ଅନ୍ ଅଛି ନଏଜ୍ କ୍ୟାନ୍ସଲେସନ୍। ତ ୟାର ସାଉଣ୍ଡ ଦେଖୁଥିବେ କେମିତି ଆସୁଛି। ନଏଜ୍ ବ୍ୟାକଗ୍ରାଉଣ୍ଡ ଯାହା ବି ଥିବ, ତ ହାଲକା ତାଠୁ ବି ବେଶୀ କଟଅଫ୍ କରୁଥିବ ଏଇଟା। ତାପରେ ଦେଖନ୍ତୁ 3 ନମ୍ବର। ଏଇଟା 3 ନମ୍ବର ଅନ୍ ହେଇଗଲା। ଏଇଟା 3 ନମ୍ବର ନଏଜ୍ କ୍ୟାନ୍ସଲେସନ୍ ଅନ୍ ହେଇଯାଇଛି। ତ ଆପଣଙ୍କୁ ଯାହା ବି ନଏଜ୍ କ୍ୟାନ୍ସଲେସନ୍ ଆସୁଥିଲା 1 ନମ୍ବର, 2 ନମ୍ବରରେ, 3 ନମ୍ବର ଦେଖିବେ ସମ୍ପୂର୍ଣ୍ଣ କଟିଯାଇଥିବ। ତ ଆପଣ ନିଜେ କମ୍ପେୟାର କରି ଦେଖନ୍ତୁ ଭିଡ଼ିଓରେ କେମିତି ସାଉଣ୍ଡ କ୍ୱାଲିଟି ଆସୁଛି ୟାର। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେତେ ଡିଷ୍ଟାନ୍ସ କଭର କରୁଛୁ ଲଗଭଗ। ଆପଣ ଦେଖୁଥିବେ, ଏତିକି ଯାମ ଆସିଛି, 10 ମିଟର ଆସିଛି। 10 ମିଟର ବି ସାଉଣ୍ଡ ଆପଣଙ୍କୁ ଠିକ୍ଠାକ୍ ଆସୁଛି ନା ଆସୁନି, କହିବ ମୋତେ କମେଣ୍ଟରେ। ତ ତାଠୁ ବି ଟିକେ ଯାଉଛି ଦୂରକୁ ଯିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ପ୍ରପର ସାଉଣ୍ଡ ଆସୁଛି ନା ଆସୁନି। ଏତିକି ଯେ ଆମେ 20 ମିଟର ଉପରେ ସାଉଣ୍ଡ ଆସିଲୁନୁ, ଦୂରକୁ ଆସିଲୁନୁ। ତ ସାଉଣ୍ଡ କେଭଳି ଆସୁଛି ଆପଣ ଦେଖନ୍ତୁ। ତ ଏତିକି ସାଉଣ୍ଡ ଆପଣଙ୍କ ଯଦି ସିଙ୍ଗଲ ସୁଟ୍ କରୁଛନ୍ତି, ତା ଏତିକି ପାଇଁ ଆପଣଙ୍କୁ ବହୁତ ଡିଷ୍ଟାନ୍ସ ବହୁତ ହି କାଫି। ତ ମୋତେ ଲାଗୁଛି ଏଇ ଡିଷ୍ଟାନ୍ସ ଠିକ୍ ଅଛି।
ତ ଆପଣଙ୍କୁ କେମିତି ଲାଗୁଛି, ଡିଷ୍ଟାନ୍ସଟା କଭର୍ କରୁଛି ନା ନାହିଁ, ତ ଆପଣ ନିହାତି କମେଣ୍ଟରେ ଜଣାନ୍ତୁ ମୋତେ। ଆଉ ଚାଲନ୍ତୁ ରାସ୍ତାରେ ଠିଆ ହେଇକି ଦେଖିବା, ତ ଗାଡ଼ିରେ ଗଲାବେଳେ ଯେଉଁ ସାଉଣ୍ଡଟା ଆସୁଛି ନା ଆସୁନି, ସେ ବିଷୟରେ ବି ଜାଣିବା ଚାଲନ୍ତୁ। ଦେଖ ତ ସାଙ୍ଗମାନେ, ପଛଆଡ଼େ ଗାଡ଼ି ଆସୁଛି। ତ ୟାର 3 ନମ୍ବର ଏଏମସି ବି ଅନ୍ ଅଛି। ତ ସେ କେଭଳିଆ ସାଉଣ୍ଡଟା ଆସୁଛି ଆପଣ ନିଜେ ଦେଖନ୍ତୁ। ତ ପ୍ରପର୍ ଆମେ ରାସ୍ତାରେ ଛିଡ଼ା ହେଇକି ଗାଡ଼ିର ସାଉଣ୍ଡ ସହ ଆପଣଙ୍କୁ ଭିଡ଼ିଓ ଆଣୁଛୁ। ତ ପ୍ରପର୍ ରିଭ୍ୟୁ ଆପଣଙ୍କ ପାଇଁ ଚେଷ୍ଟା କରୁଛୁ ଆଣିବା ପାଇଁ।
ହ୍ୟାଲୋ ସାଙ୍ଗମାନେ, ଆମେ ଦେଖନ୍ତୁ ବାଇକ୍ରେ ଚାଲିଛୁ। ଆଉ ଦେଖନ୍ତୁ ଏଇ ମାଇକ୍ର କେମିତିକା 3 ନମ୍ବର ମୋଡ଼ର ଏଏନସି ଅନ୍ ଅଛି, ତାର କେମିତି ମାଇକ୍ର କ୍ୱାଲିଟି ଆସିଛି ଦେଖନ୍ତୁ। ସାଇଡ଼୍ରେ ଗାଡ଼ି ସବୁ ଚାଲିଛି, ଗାଡ଼ିର ସାଉଣ୍ଡ କେମିତି ଆସୁଛି, ସାଇଡ଼୍ରେ ନଏଜ୍ କେତେ ଆସୁଛି, ସେଇଟା ବି ଚେକ୍ କରନ୍ତୁ।
ସାଙ୍ଗମାନେ, ଏଇଟା ମୁଁ ମଗେଇଥିଲି ଆମାଜନରୁ। ତ ଆପଣ ଏବେ ଯଦି ଅଫର୍ ଚାଲିଛି, ଅଫର୍ରେ ମଗାଉଛନ୍ତି, ତାହେଲେ ବହୁତ କମ୍ରେ ପାଇପାରିବେ। ମୁଁ ପାଇଥିଲି 750ରେ ଆପଣଙ୍କୁ। ଆଉ ୟାର ଲିଙ୍କ୍ କମେଣ୍ଟ ବକ୍ସରେ ଦିଆଯାଇଛି ମୁଁ, ଆପଣ ଚାହିଁଲେ ସେଇଠୁ ବି ମଗେଇ ପାରିବେ। ତ ସାଙ୍ଗମାନେ, ଯାହା ବି ଫିଚର୍ସ ଏଥିରେ ମାଇକ୍ରେ ଥିଲା, ତ ଆମେ ପୁରା କଭର୍ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ପ୍ରପର୍ ଯେଉଁଟା ୟୁଜ୍ କଲା ପରେ ଆପଣଙ୍କୁ ଯେଟା ଆମକୁ ଜେନୁଇନ୍ ଲାଗିଲା, ସେଇ ରିଭ୍ୟୁ କେବଳ ଦେଇଛୁ ଆପଣଙ୍କୁ। ଏଥିରେ କିଛି ବାୟସ୍ ନାହିଁ। ତ ଆପଣଙ୍କୁ ଏଭଳିଆ ଭିଡ଼ିଓ ଯଦି ପସନ୍ଦ ଅଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆମେ ଆହୁରି ଭଲ ଭଲ ପ୍ରଡ଼କ୍ଟର ତାର ରିଭ୍ୟୁ ଆଣିବା ଆଗକୁ। ତ ନିହାତି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଆଉ ଲାଇକ୍ କରିବେ, କମେଣ୍ଟ ତ ନିହାତି କରିବେ। ଜୟ ଜଗନ୍ନାଥ।